ଦେଶରେ ଶାସନ କରିଥିବା କଂଗ୍ରେସ ଦଳ ବିଭିନ୍ନ ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ଯୋଜନାର ସଠିକ କାର୍ଯ୍ୟାନ୍ୱୟନ ନ କରିବାରୁ, ଉତ୍ତରଦାୟିତ୍ୱ ନଥିବାରୁ ଦେଶ ଯିବା କଥା ଯାଇପାରି ନଥିଲା। ଅଟଳ ବିହାରୀ ବାଜପେୟୀଙ୍କ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାର ଯୋଉ ବ୍ୟାପକ ସଂସ୍କାର ବର୍ତ୍ତମାନ ଆଣୁଛନ୍ତି, ଯୋଜନା ଗୁଡ଼ିକର ଉତ୍ତରଦାୟିତ୍ୱ ଫିକ୍ସ କରୁଛନ୍ତି, ଯୋଜନାର ସଫଳ ରୂପାୟନ ପାଇଁ ଉଦ୍ୟମ କରୁଛନ୍ତି। ସେହି କ୍ରମରେ ଯୋଉ ଭିବି ଜି ରାମଜୀ ଯୋଜନା ବର୍ତ୍ତମାନ ପ୍ରଣୟନ କରାଯାଇଛି, ଆଗରୁ ଯୋଉଟା ମନରେଗା ଯୋଜନା ଥିଲା, ସେ ଯୋଜନାର ପ୍ରାକ୍ଟିକାଲିଟି, ଯୋଉଟା ବ୍ୟବହାରିକ ଦିଗ ଗ୍ରହଣୀୟ ନ ହେବାରୁ, କାର୍ଯ୍ୟାନ୍ୱୟନ ଠିକଣା ଭାବରେ ନ ହେବାରୁ, ଲୋକମାନେ କାମ ନ ପାଇବାରୁ ବହୁ ଚିନ୍ତା କରି ସ୍ୱଚ୍ଛ କରିବା ପାଇଁ, ଗ୍ରାମୀଣ ଭିତ୍ତିଭୂମିର ବିକାଶ କରିବା ପାଇଁ, କୃଷି ଶ୍ରମିକମାନଙ୍କୁ, କୃଷକଙ୍କୁ କାମ ଦବା ପାଇଁ ଏଇ ନୂଆ ଯୋଜନାରେ ପ୍ରାବଧାନ କରାଯାଇଛି। 100 ଦିନ ନୁହେଁ, 125 ଦିନ କାମ ପାଇବେ। ଯୋଗ୍ୟ ଲୋକମାନେ କାମ ପାଇବେ, ଯୋଗ୍ୟ ଲୋକମାନେ କାର୍ଡ ପାଇବେ। କୃଷି କାର୍ଯ୍ୟ ଚାଲିଥିଲା ବେଳେ ଏ କାମ ବନ୍ଦ ରହିବ, କାରଣ କୃଷି ଓ କୃଷକମାନେ ଏଥିରେ ସାମିଲ ହେବେ। ସୋସିଆଲ ଅଡିଟ, ଯୋଉ ଲୋକାଲ ଲୋକମାନେ ତାର ଅଡିଟ କରିପାରିବେ। 7 ଦିନରେ ଥରେ ରିପୋର୍ଟ ହବ। 15 ଦିନ କାମ ନ ମିଳିଲେ ବେକାରୀ ଭତ୍ତା ଦିଆଯିବ। ଇଏ
ମଜୁରୀ ହଉଛି ଭାଇଟାଲ ପ୍ରସଙ୍ଗ। ଯୋଉ ମଜୁରୀ କରୁଛନ୍ତି, ସେ ମଜୁରୀରେ ଲୋକ କାମ କରିବେ ନାହିଁ, ଯୋଜନାର ସଫଳ ରୂପାୟନ ହେଇପାରିବ ନାହିଁ।
ବିକଶିତ ଭାରତର ସ୍ୱପ୍ନ ଦେଖୁଥିବା ପ୍ରଧାନମନ୍ତ୍ରୀ ଯୋଜନା ଯେତେବେଳେ ଏତେ ବ୍ୟାପକ ପରିବର୍ତ୍ତନ କରିଛନ୍ତି, ମଜୁରୀ ସମ୍ପର୍କରେ ମଜୁରୀ ରେଟ୍ ଦର ଧାର୍ଯ୍ୟ ହେଇପାରିନି, ସେଇ ପର୍ଯ୍ୟନ୍ତ ପୁରୁଣା ଧୈର୍ଯ୍ୟ ଦର ଲାଗୁ ରହିବ ବୋଲି କହିଛନ୍ତି। ଖୁବ ଶୀଘ୍ର ଯୋଉ ନୂଆ ଦର ଧାର୍ଯ୍ୟ ହବ, ମୋର ବିଶ୍ୱାସ ଯେ ଲୋକମାନେ ସେଥିରେ ଲୋକମାନଙ୍କୁ ପୋଷେଇଲା ଭଳି ସେ ମଜୁରୀ ଧାର୍ଯ୍ୟ ହବ ଏବଂ ଲୋକମାନେ କାମ ପାଇବେ, ଦାଦନ ଯିବେନି। ଲୋକ ଯେତେବେଳେ କାମ ପାଇବେ, ମେସିନ କାମ କରିବା ଆବଶ୍ୟକ ପାଇଁ ଏବଂ ମେସିନ କାମ ନ କରିବା ପାଇଁ ଏଇ ଯୋଜନାରେ ପ୍ରାବଧାନ କରାଯାଇଛି। ନା ବଦଳିବାକୁ ନାହିଁ, ମୁଁ ଆପଣଙ୍କୁ ମନେ ପକେଇଦେବି, ଯେତେ କଂଗ୍ରେସ ସମୟରେ ଯୋଜନା ହେଇଛି ଗୋଟିଏ ପରିବାର ନାଁରେ, ସୁଭାଷ ବୋଷ ନାଁରେ ହେଇନି, ପଟେଲ ନାଁରେ ହେଇନି, ଶାସ୍ତ୍ରୀ ନାଁରେ ହେଇନି। ଆଉ ଯେତେ ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, କାହାକୁ କର୍ତ୍ତବ୍ୟ ପଥ, କାହାକୁ ସେବା ଭବନ, ସାମଗ୍ରିକ ସାମୂହିକ ନାଁ ଦେଇଛନ୍ତି। ଇଏ ହଉଛି ଆମର ବ୍ରଡନେସ୍। ଗୋଟିଏ ପରିବାର ଭିତରେ ଏ ଦେଶ, ଏ ଜାତି ବାନ୍ଧି ହେଇକି ରହିବାକୁ ଚାହୁଁନି।